ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ହଁ, ମୋର୍ ନାଁ ହଉଛେ ଶୋଭାରାମ ସାହୁ, ଘର ହଉଛେ କର୍ଲା ଆଜ୍ଞା।
ଆଜ୍ଞା, ଆମେ ଦେଖୁଛୁ ଆମର ଯେନ୍ ବାରବଖରା ବୋଲି ଯେନ୍ କହୁଛନ୍, ଇନ ଗୋଟେ ପୂଜା ହଉଛେ। ଆଉ ଗୋଟେ ଖପାନ ବୋଲି ଯେନ୍ ଆମେ କହୁଛୁଁ କିମ୍ବା ଗୁମ୍ଫା କହିଲେ ବି କିଛି ଅତ୍ୟୁକ୍ତି ନାଇଁ ହୁଏ। ସେ ଜାଗାରେ ଗୋଟେ ସ୍ଥାପନା କରାହେଇଛେ, ପୂଜା ପାଠ କରାହଉଛେ, ନଡ଼ିଆ ଫୁଲ ମାଲ ଦିଆହେଇଛେ। ଇନ ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆଇଛନ୍ ଆଉ ଦର୍ଶନ କରୁଛନ୍। ଇଆଡ଼େ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହଉଛେ। ପ୍ରକୃତିରେ ଆଜ୍ଞା, ଇ ପୂଜା ପାଠଟା କେବେ ହଉଛେ, ସେ ବିଷୟରେ କହିବେ।
ଆଜ୍ଞା, ଆମେ ଯାହା ଜାଣିଛୁଁ, ପୂର୍ବପୁରୁଷମାନେ ମୋର୍ ଯାହା କହିଛନ୍, ଯାହା ଶୁନିଛୁଁ, ଏଇଟା ଯେତେ ଦିନ ବ୍ରହ୍ମା ସୃଷ୍ଟି ସର୍ଜନା କରିଛନ୍ ସେତେ ଦିନ ଏଇ ଗୁମ୍ଫାଟା ଅଛେ। ଏଇଟା ହଉଛେ ସପ୍ତଋଷି ପୀଠ। ଆପଣ ଯେନ୍ଟା ଦେଖୁଛନ୍ ସେଟା ହଉଛେ ସପ୍ତଋଷି ପୀଠ। ଇନୁ ସପ୍ତଋଷି ରହିକରି ଇନ ତପସ୍ୟା କରୁଥିଲେ ସତ୍ୟ ଯୁଗରେ। ତାରପରେ ତ୍ରେତୟା ଯୁଗରେ ମୂଷିକ ଦୈତ୍ୟ ବୋଲି ଗୋଟେ ଇନ ଦୈତ୍ୟ ବାସ କରୁଥିଲା। ତାର ଗୁମ୍ଫାଟା ସେ ଇ ବାରବଖରା ଠାନୁ 1 କିଲୋମିଟର ଦୂରିଆନ ଅଛେ। ସ୍ୱୟଂ ଯେନ୍ତା ସୃଷ୍ଟି ସର୍ଜନା କରିଥିସନ୍ ରାଜା ମାନଙ୍କର ଯେନ୍ତା ବାଠୁଟା ଥିସି, ସେଇ ଭଳିଆ ଅଛି। ଅତି ରମଣୀୟ ଦେଖା ଦଉଛେ ସେ ଜାଗାଟା। ସେ ମୂଷିକ ଦୈତ୍ୟ କାଣା କଲା ଆଜ୍ଞା, ଇ ଏରିଆରେ ରହିକରି ଯେତେବେଲେ ଋଷିମାନେ ଇନ ତପସ୍ୟା କରୁଥିଲେ, ସେ ଋଷିମାନଙ୍କର କୌପନୀ ଚୁରେଇ ନେଇଯାଉଥିଲା, ଜଟା କାଟି ନେଇଯାଉଥିଲା, କେତେବେଲେ ଛୁଟିଆ ମୂଷା ହେଇକି ବିଲ୍ ଭିତରକେ ଢୁକି ଯାଉଥିଲା। ଏନ୍ତା କରି କରି ତା ତପସ୍ୟା ଭଙ୍ଗ କରିନେଲା ସେମାନଙ୍କ, ଯଦ୍ୱାରା କି ସେମାନେ ଆଉ ତପସ୍ୟା କରି ନାଇଁ ପାରିଲେ। ବିଷ୍ଣୁକେ ସ୍ମରଣା କଲେ। ବିଷ୍ଣୁ ମାର୍ଜାର ରୂପ ଧରିକରି ଯେତେବେଲେ ମୂଷାକେ ଦୌଡ଼ାଲେ, ମୂଷାଟା ବିଲ୍ ଭିତରେ ଢୁକିଗଲା। ବିଲ୍ ଭିତରେ ଢୁକିକରି ଆଜ୍ଞା, ମୂଷାମାନଙ୍କର ଗୋଟେ ଚଟକା କହେସନ୍ ଆମର୍ ସମ୍ବଲପୁରୀ ଭାଷା ଥି।
ହଁ ଆଜ୍ଞା, ସମ୍ବଲପୁରୀ ଭାଷା।
ଚଟକା ବାଟା ଦେଇକରି ସେ ଉପରକେ ବାହାରିକରି ତାର୍ ଅରିଜିନାଲ୍ ଯେନ୍ଟା ଜାଗା, ତାର୍ ଅସୁର ଦୁଇଲ ଏବେ ଯେନ୍ଟା ନାମିତ ଅଛି, ସେ ବିଲ୍ ଭିତରେ ଢୁକିକରି ସେ ନୃସିଂହନାଥକେ ଭିତରେ ଭିତରେ ଚାଲିଲା। ସେନୁ ତାଥିରୁ ମହାପ୍ରଭୁ ଦୌଡ଼େଇ ଦୌଡ଼େଇ ସେନ ମାର୍ଜାର ରୂପ ଧରିକରି ଏବେ ବି ସେ ମାର୍ଜାର ରୂପଟା ଆମର୍ ନୃସିଂହନାଥରେ ଅଛେ, ଦେଖବାର୍କେ ମିଲୁଛେ। ଇଟା ହଉଛେ ଆମର୍ କିମ୍ବଦନ୍ତୀ, ପୌରାଣିକ କିମ୍ବଦନ୍ତୀ।
ଇତିହାସ ଆମର ଏଟା। ଆମର ବାର ପାହାଡ଼ ଡେବିରିଗଡ଼ ଯେନ୍ ପର୍ବତ ଅଛେ, ସେ ପର୍ବତର ଏଇଟା ଗୋଟେ ଇତିହାସ। ଆଉ ଆପଣ କହିଲେ ଯେ ଇନ ମୁନି ଋଷି ମାନେ ଥିଲେ। ଆଜ୍ଞା, ପ୍ରକୃତିରେ ଇନ ଲୋକଙ୍କର କହିବାର ଅନୁସାରେ କେତେଟା ମୁନି ଋଷି ଥିଲେ ଆଉ ସେ ମୁନି ଋଷି ମାନେ କେନ ରହୁଥିଲେ, ସେ ବିଷୟରେ କିଛି କହିବେ ସାର୍।
ହଁ, ମୁନି ଋଷି ଏଇଟା ସତ୍ୟ ଯୁଗରେ ସଥା ଏଇଟା 12ଟା ବଖରା ଥିଲା ବୋଲି ଆମେ ଯାହା ଶୁଣବାର୍କେ ପାଉଛୁଁ। ଇ ଗୁମ୍ଫା ଯେନ୍ ଦେଖୁଛନ୍, ଏବେ ତଲେଇ ଯାଇଛେ, ଚୁଟେଇ ଯାଇଛେ। ସେ ଭିତରେ ମୁନିମାନଙ୍କର ଯାହା କହିଛନ୍ ଲୋକେ, ଆଗର ଲୋକେ ବିଲ୍ ଭିତରକେ ପଶିକରି ଯେ ସତେ ସେନ ଗୋଟେ ବନ୍ଦ ଥିଲା ଆଜ୍ଞା, ଋଷି ମୁନିମାନେ ଗାଧଉଥିଲେ।
ଭିତରେ?
ଭିତରେ।
ଆଚ୍ଛା।
ଆଉ ଗୋଟେ ଲେମ୍ବୁ ବଗିଚା, କାଗଜି ଲେମ୍ବୁ ବଗିଚା ଥିଲା।
ଆଚ୍ଛା।
ନାରଙ୍ଗୀ ବଗିଚା।
ଭିତରେ?
ଭିତରେ ଇଟା କହୁଥିଲେ ଇଟା।
ଏ ଯେନ୍ ବାଟଟା ଦିଶୁଛି ଆଜ୍ଞା, ଏଇଟା ଗୋଟେ ବାଟ ଯେନ୍ ଅଛି ଭିତରେ, ସେ ଭିତରକେ ରାସ୍ତା ଅଛି?
ହଁ। ରାସ୍ତା ଅଛି ଆଜ୍ଞା।
ସେ ଭିତରକେ ଲୋକ ଯାଇ ପାରୁଥିଲେ ଆଗ?
ହଁ, ଆଗ ଯାଉଥିଲେ।
ଆଉ ସେ ଭିତରେ ବଗିଚା ଅଛି?
ବଗିଚା ଅଛି, ଋଷିମୁନି ମାନଙ୍କ ବନଟେ ଅଛି।
ବନ ବି ଅଛି ଭିତରେ?
ହଁ, ବନ ବି ଅଛି ଭିତରେ।
ଓହଲି ଯାଏସି।
ହଁ।
ଆଜ୍ଞା, କାଣା କହିଲେ?
ଫଲ୍ ମୂଲ୍ ଇ ଭିତରୁ ଉହୁଲି କରି ଇଟା ପାଏସୁଁ, ଇଟା ଭଟା ଥି ବାହାରସି।
ଏ ଆଡ଼ୁରେ ଫଲ ମାନେ ଯେତେବେଳେ ବର୍ଷା ସିଜନ ଆସି, ଏ ଭିତରେ ଫଲ ମାନେ ଇଆଡ଼େ ଆସି, ଆପଣ ମାନେ ଦେଖିଛନ୍ ସେ ଫଲ?
ହଁ, ଫଲ୍ ଖାଇଛୁ ଆମେ।
ଆପଣ ମାନେ ଖାଇଛନ୍?
ହଁ।
ତ ଏହା ଜିନି ବି ଆପଣଙ୍କର କହିବାର ଅନୁସାରେ ଭିତରେ ମୁନି ଋଷି ମାନେ ଅଛନ୍, କିଛି କରୁଥିବେ, ତପସ୍ୟା କରୁଥିବେ, କାଣା କରୁଥିବେ। ସେ ଫଳମୂଳ ଯେତେବେଳେ ସେମାନେ ପ୍ରସାଦ ଯେତେବେଳେ ପାଣିରେ ଭସଉଛନ୍, ସେଟା ବାହାରକେ ବାହାରି ଆସୁଛେ। ଏଇଟା କହିବାକେ ଚାହୁଁଛନ୍ ଆପଣ ଆଜ୍ଞା। ଆଉ କାଣା ଜାଣିଛନ୍ ସେ ବିଷୟରେ କିଛି କହୁନ୍।
ବହୁତ ଦିନ ଏଇଟା ତାର୍ ମାନେ ଯିଏ ବିଶ୍ୱାସ କରବା ଆଜ୍ଞା, ଅବିଶ୍ୱାସୀ ମାନଙ୍କୁ ତ କିଛି ନୁହେଁ। ଇନ ଯିଏ ତପସ୍ୟା କରବା, ନିଶ୍ଚିତ ଭାବରେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ। ଏଇଟା ଆମେ ବହୁତ ପରୀକ୍ଷିତ। ଇନ ଜଣେ ବାବା 1953 ମସିହାରେ ତପସ୍ୟା କରୁଥିଲେ ଖରା ଦିନେ, ବୈଶାଖ ମାସରେ। ମାଖନୁ ବାବା ବୋଲି ଜଣେ ବାବା ଇନ ତପସ୍ୟା କରିଥିଲେ ଆଉ ଯଜ୍ଞ କଲେ। ଯଜ୍ଞ କଲେ ଯେ ପାନି ନାଇଁ ଥାଏ ଆଜ୍ଞା, ପାନି ନାଇଁ ଥାଏ ଯେ ଆମର୍ ଗାଁର ଗନ୍ତିଆ କହିଲା, ତୁଇ ବାବା ଯଜ୍ଞ କରୁଛୁ ନା, ତୁଇ ପାନି ନାଇଁ କାଇଁ ନାଇଁ, ଲୋକେ ଭୁକେ ମରବେ, ଶୁଷେ ମରବେ, ହାଁ, ତୁଇ ଭାଗ ବୋଲି ତାହାକେ ଗାଲ ଗୁଲଜ ଦେଲା।
ବାବାଟା ରାତି ଚିନ୍ତା କଲେ, କାଣା କରସି କାଣା କରସି। ଇ ସମୟକେ ଜଣେ ବାବା ବାହାରି ଆସିଲେ। କାଣା ଚିନ୍ତା କରୁଛୁ ବାବୁ ବୋଇଲେ। ନାଇଁ ଆଜ୍ଞା, ପାଏନ୍ ନାଇନ, କିଛି ନାଇନ ବୋଇଲେ।
କିଏ ବାହାରି ଆଇଲେ?
ବାବାଟେ ଉପରୁ ଆସିଲେ।
ହଁ, ରୂପ ଧରିକି ଆସିଲେ।
ରୂପ ଧରିକରି। ଯେତେବେଳେ ସେ ବାବା କହିନେଲେ, ଏ କାହାକେ ଗୋଟେ ଡାକଲେ, ଆନ୍ତରେ ବାବୁ ଟିନ୍, ହଁ, କାଲିଆ ବୋଲି ଆସ ତ ବୋଇଲେ। ବୋଇଲେ ଟିନ୍ ଭାର ଧରିକରି ଦୁଇ ଲୋକ ଆସିଲେ ଆଜ୍ଞା। ଟିନ୍ ଭାର ଯ ଇନ 7 21 ପାହା ଚାଲି ଚାଲି ଯିବ, 21 ପାହାନୁ ବୁଡ଼େଇ କରି ଆନବ ପାଏନ୍ ବୋଇଲେ। 21 ପାହା ଚାଲି ଚାଲି ଗଲେ ଆଉ ପାଏନ୍ ବୁଡ଼େଇ କରି ଆନଲେ। ପାଏନ୍ଟା ଯେତେବେଳେ ଢାଲି ନେ ବୋଲେ ପରେ ସବୁଆଡ଼େ ଛଲବଲେଇ ଗଲା ପାଏନ୍ ବୈଶାଖ ମାସର ଦିନ। ଏଇଟା ପ୍ରମାଣ କହୁ।
ଏଟା ପୁରା ପ୍ରମାଣ।
ହଁ।
ଆଜ୍ଞା, ଇନ ଜଳପ୍ରପାତ ବୋଲି କହିଲେ ଆଜିନି ଆମେ ଦେଖିଲୁ ଇନ ଗୋଟେ ପାଏନ୍ ପଡୁଛେ ପ୍ରକୃତିରେ। ବହୁତ ବଢିଆ, ଏକଦମ ଥଣ୍ଡା ପାଏନ୍। ଏଇଟା ଖରା ମାସେ ବି ଏନ୍ତା ଝରୁଥିସି?
ହେଟା ତ ମିଛ୍ କହିଲେ ନା ହୁଏ ଆଜ୍ଞା, ଖରା ଦିନେ କମି ଯାଏସି।
କମି ଯାଏସି।
କମି ଯାଏସି। ବର୍ଷା ଟିକେ ଯଦି ବର୍ଷା ହେଇଗଲା ବୋଲେ ଏଇଟା ହେଲା ବୋଲେ ସେଟା ବର୍ଷି।
ଆଜ୍ଞା, କେନ୍ କେନ୍ ସମୟରେ ଇ ଜାଗାରେ ଆପଣମାନେ ପୂଜା ପାଠ କରୁଛନ୍?
ଆମେ ମେନ୍ କରି ଆଜ୍ଞା ସଂକ୍ରାନ୍ତିକେ ପୂଜା କରୁଛୁଁ। ଆଉ ଏଇ ସଂକ୍ରାନ୍ତିର ଗୋଟେ ବିରାଟ ଇତିହାସ ଅଛି, ଇତିହାସ ଟିକେ ଶୁଣିନୁ। ଇତିହାସ ହେଲା 1828 ମସିହାରେ ଆଜ୍ଞା, 1828 ମସିହାରେ ସୁରେନ୍ଦ୍ର ସାଏକେ ଯେତେବେଳେ ରାଜା ଘୋଷଣା କରବାର୍ ଲାଗି ବ୍ରିଟିଶ ସରକାର ଆମକୁ ଇନ ମିଟିଂ କରି ନାଇଁ ଦଉଥିଲା କାହିଁ, ଇନ ଗୋଟେ ଇଏ ରାଜାମାନେ ଆଉ ଜମିଦାର ମାନେ ଗୋଟେ ଗୁପ୍ତ ମନ୍ତ୍ରଣା କଲେ ଯେ ଇନ ମିଟିଂ କରି କରି 7 ଦିନ ଯା ମକର ମେଲା କରିଥିଲେ। ଇଆଡ଼େ ମକର ମେଲା ଚାଲିଥାଏ, ଇଆଡ଼େ ତାକର ମିଟିଂ ଚାଲିଥିଲା, ସଭା ଚାଲିଥିଲା।
ସଭା ଚାଲିଥିଲା।
ଇନୁ ହଁ, ଯୋଜନା ପ୍ରସ୍ତୁତ କରି ଇନୁ ସୁରେନ୍ଦ୍ର ସାଏକେ ଆମର୍ ରାଜା ବୋଲିକରି ଘୋଷଣା କଲେ ଯାଇଥିଲେ।
ସେମାନେ ଯୋଜନା ଇନୁ ସେ ପ୍ରସ୍ତାବ ଦେଲେ ଯେ ଇନୁ ଇଆଡ଼କେ ଆମର ରାଜା, ଆମର ଇ ଏରିଆର ରାଜା ବୀର ସୁରେନ୍ଦ୍ର ସାଏ ହେଲେ।
ହଁ। ହଁ, ଇ କଥାଟା ଇ ମକର ମେଲାଟା 7 ଦିନର ଦାୟିତ୍ୱ ନେଇକରି କର୍ଲା କରେଇ ପାରିଥିଲା ବୋଲି ଆମର୍ ଗାଁ ନାଁ କର୍ଲା ବୋଲି ଦିଆଯାଇଛେ, ନାମିତ ହେଇଗଲା।
ସେନ ନାମିତ ହେଇଗଲା।
ଏଇଟା ହଉଛେ ସୁରେନ୍ଦ୍ର ସାଏଙ୍କ ଇତିହାସ।
ଇତିହାସ ଇ ଜାଗାନୁ ଆରମ୍ଭ ହେଲା, ତାଙ୍କର ରାଜା ପଦ ପାଇଲେ।
ହଁ। ଆମର ଆପଣ ଯେନ୍ ଦେଖୁଛନ୍ ସେ ମା ସମଲେଇକେ ହେଲେ ପୂଜା ଦିଆଯାଏସି ଆଜ୍ଞା। ଆଉ ମକର ସଂକ୍ରାନ୍ତି ଦିନ ମକର କରାଯାଏସି, ନୂଆଖାଇ ଆର ଦିନ ଇନ ଇନ୍ଦ୍ର ପୂଜା କରାଯାଏସି। ଶ୍ରାବଣ ମାସେ ରାକ୍ଷୀ ପୂର୍ଣ୍ଣିମାକେ ଆମର ସନ୍ଥରାର ମାନେ ଇନ ରାକ୍ଷୀ ପୂର୍ଣ୍ଣିମା କରସନ୍, ଇନ୍ଦ୍ର ପୂଜା କରସନ୍। ଆମର ବିଛନାର ମାନେ ନୂଆ ଲଗାସନ୍ ନୂଆଖାଇକେ ଝାଙ୍କର ଆସିକରି।
ତ ଇନ ଯେନ୍ ପୂଜାଟା ହଉଛି ଆଜ୍ଞା, ଏଇଟା ସେ ମୁନି ଋଷି ମାନଙ୍କୁ ପୂଜା କରାଯାଉଛି।
ହଁ ଆଜ୍ଞା, ମୁନି ଋଷିମାନଙ୍କୁ ପୂଜା କରାଯାଉଛି ଆଜ୍ଞା।
ଆଜ୍ଞା, ଆପଣ କାଣା କହିବାକେ ଚାହିଁବେ? ପ୍ରକୃତରେ ଇନ ମୁନି ଋଷି ମାନେ ଅଛନ୍ କେଁ, ସେ ବିଷୟରେ କାଣା କହିବେ?
ଇନ ତ ବାପା ଭିତରକେ ଯେତେବେଲେ ଭଗବାନଙ୍କ ଦୃଶ୍ୟ ହେଲା, ଗୋଟେ ଛୋଟ ପୋଖରୀଟେ ଅଛି, ଗୋଟେ କଦେଲ ଗଛ ଅଛି, ସାତଟା ପତର ଅଛି, ଗୋଟେ କେଣା ପକେଇଛେ, ଗୋଟେ ଝୁପୁଡ଼ିଟେ ଅଛି ଭିତରେ, ଆଉ ଗୋଟେ ବାବାଟେ ଅଛନ୍।
ଭିତରେ।
ସେ ବାବା ତକ୍ ଗଲି ବାପା।
ଆପଣ ଯାଇଥିଲେ?
ହଁ, ଦିବ୍ୟ ଦୃଷ୍ଟି ବାପା। ମୁଇଁ ହେନ୍ତେ ବାପା, ହେନ୍ତେ କମାଲା ଖାଇଲା ବାଗିରେ ପୁରା ମୁରୁଖ ମୁଇଁ ବାପା।
ଆପଣ ଦେଖିଛନ୍, ଭିତରେ ପ୍ରବେଶ କରିଥିଲେ?
ମୁଇଁ ଦେଖିଛେ ବାପା।
ଭିତରେ ଯାଇଥିଲେ?
ହଁ।
ଏଇଟା କେତେ କେତେ ଦିନ ହେଲା, କେତେ ବର୍ଷ?
ଆଉ ଇନୁ ବାପା ଦେଖ ତ, ମୁଇଁ ଇ କଥା ମୋର୍ ଟୋଟାଲ୍ ମୁଇଁ ଇନକେ ମୁଇଁ ନାଇଁ ଜାନି ହେତି।
ହଁ।
ଇନୁ ଗୋଟେ ବୁଢ଼ା ସାପ ବାହାରିଲା।
ହଁ।
ବୁଢ଼ା ସାପଟା ହେତିକି ଯାଇକରି ହେ ଗଛକେ ଗଲା।
ହଁ।
ହେ ଗଛନୁ ଉଡ଼ିକିରି ଗଲା ବାପା ଦେଖ ଆଙ୍କେ।
ଉଡ଼ିଗଲା ଉପରେ?
ହଁ, ଉପରେ ଉଡ଼ିକିରି ଗଲା।
ଆପଣ ଦେଖିଲେ?
ହଁ, ମୋ ଦିବ୍ୟ ଦୃଷ୍ଟି।
ଯେ ଆପଣ ଏଇ ଗୁମ୍ଫା ଭିତରେ ଢୁକିଥିଲେ, ବାରବଖରା ଭିତରେ ପ୍ରବେଶ କରିଛନ୍?
ମୁଇଁ ସେନୁ ମୁଇଁ କହି ସାରେ ବାପା।
ଆଚ୍ଛା।
ପହିଲ ଦୃଶ୍ୟଟା।
ହଁ।
ସେନକେ ଗଲେ ବାପା, ସେନୁ ସକାଳୁ ଭେଟ ପଡ଼ଲୁ ବାପା। ମୋର୍ ଘର ଲୋକ ମୁଇଁ ଲୁକାଲି ସେ ସାପକୁ, ବୁଢ଼ା ସାପକେ।
ଆଚ୍ଛା। ହଁ।
ବୁଢ଼ା ସାପ କହିଲେ ନାଇଁ ତମେ ବାବା ଯିବ। ତେଥର ଘରେ ତ ଅସତ୍ କହିଲା ହେଲେ ମଲି। ଛୁଆ କହିଲା ମୋତେ ହଗା ଲାଗୁଛି, ମୁଇଁ ଲାଟ୍ରିନ୍ କେ ନାଇଁ ଯାଏ, ମୁଇଁ ଟିକରାକେ ଯିମି। ଟିକରାକେ ଗଲା ବେଳକେ ସେ ବୁଢ଼ା ସାପଟା ବାଟେ ରଖିଛେ ଆଜ୍ଞା, ଡାଲ ପତର ଯୁଡ଼େ ଦେଇକରି ସେଟା। ତେଥର ଏନି ନିହାତି ଦେଖିଆ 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 ବାରବଖରାନୁ ଭୈରବ ବାବା ଆଇଛନ୍ କା ଡାକି ହମକୁ ଯିମା ନା ଗଲେ ନା ବନେ କହିନେ ବେଲେ ସେନୁ ସେ ବୁଢ଼ା ସାପକେ ମୋର୍ ଛୁଆକେ ମୋର୍ ମାଇଝିକେ ହାତ ଦେ ଦେଖ, ହେଦି ମୋ ଦାଦା ତାର୍ ବହ ସାନଟା ତାହାକେ ଦେଖାଲି, ଘୋଡ଼ାତି ଭରିକରି ନେଇକରି ତାହାକେ ଜଙ୍ଗଲେ ଛାଡ଼ିନେଲି ବାପା। 2 ଦିନ ଗଲା, 3 ନମ୍ବର ଦିନ ଆମେ ଇନକେ ଆଇଲି ଯେ
କାଣା ଦେଖିଲେ?
ଇନକେ ଆସିଲି କି ଯେତେବେଳେ ଇନୁ ଫେର୍ ପ୍ରଭାବ କଲେ କି ଇନୁ ଗୋଟେ ବଢ଼େ ଶଙ୍ଖଚୂଡ଼ ବା ମଣିଚୂଳ ଅଛନ୍ ଭିତରେ ବାପା, ଆଉ ଗୋଟେ ବଢ଼େ ବୁଢ଼ା ସାପ ଅଛନ୍ ଭିତରେ।
ଭିତରେ।
ଯେ ଯିବ ବାପା, ଆଗ ବୁଢ଼ା ସାପକେ ଦେଖବ, 2 ନମ୍ବର ଥର ମଣିଚୂଳକେ ଦେଖବ, ତାକର ପରେ ଯିବ ବାପା ବାବାଙ୍କ ନିକେ।
ବାବାଙ୍କ ନିକେ ଯାଇପାରିବ।
ସେନକେ ଯିବ ବାପା, ଆଉ ସେନୁ ସେ ଆଉ ଯେ ନାଇଁ ଦିଅନ୍ ବାପା। ସେ କହିବେ କି ତୁମେ ଇନୁ ନାଇଁ ଯାଅ, ଏତ୍କି।
ଆଜ୍ଞା, ଯେହେତୁ କହୁଛନ୍ ଯେ ଆମେ ଫଲ ଖାଇଛୁଁ ଭିତରେ।
ଆଉ ଯଦି ସେ ଯଦି ପ୍ରମାଣ କରିବେ ବାପା, ଏଥିର ତଲେ ଏଡ଼କିଟେ କୁଲା ଏଡ଼କିଟେ ସପ୍ତ ଫେଣି ନାଗ ପଥରର ଅଛନ୍ ବାପା, ଇ ତଲେ।
ଭିତରେ ଅଛନ୍?
ହଁ।
ତଲେ।
ତଲେ ଅଛନ୍।
ଆଚ୍ଛା, ତ ଆଜ୍ଞା, ଆପଣ କହୁଥିଲେ ଏତେବେଲେ ଯେ ଆମେ ଫଲ୍ ଖାଇଛୁଁ, ଭିତରେ ଉହୁଲି କରି ଆସି ବର୍ଷା ହେଲେ ସେ ଭିତରୁ ବାହାରସି ବୋଲି କହୁଥିଲେ। ଆଜ୍ଞା, ସେ ଫଲ୍ କାଁ କାଁ ଫଲ୍ ଖାଇଛନ୍, କାଣା ଦେଖିଥିଲେ?
ଆମେ ମୋର୍ ବଡ଼ ବାପା, ଇଟା ବଡ଼ ବାପା, ସେ ତାର ବଡ଼ ବାପା ସାଙ୍ଗେ ମୁଇଁ ଆଇଛେଁ, ମୋର୍ ଅଜାମାନଙ୍କର୍ ସାଙ୍ଗେ।
ଆପଣଙ୍କର ଛୋଟ ଦିନର କଥା ଏଇଟା?
ହଁ, ଯେ ଇନେ ଆମେ କ୍ଷୀରି ଟିକେ ରାନ୍ଧୁ ସବୁ ସଂକ୍ରାନ୍ତି ଆସିକରି ଆଉ ପାଏନ୍ ଛଡ଼ଉଁ। ଗୁଟେ ସଂକ୍ରାନ୍ତି ଶ୍ରାବଣ ମାସେ ହେ ଭିତରୁ ଇ ତାକର୍ ସ୍ୱାମୀ ଯାଇକିରି ଭିତରୁ ହେତ୍କି ଦୂର ହେନେ ଗୋଟେ ଢୁଳା ଅଛି, ଇହାଦେ ଅଣ୍ଟେ ପାଏନ୍ ଅଛି ଇହାଦେ ବି।
ଏଟା ଅଣ୍ଟା ପାନ୍ ଅଛି?
ହଁ, ଅଣ୍ଟେ ପାଏନ୍ ଅଛି। ସେନୁ ଆଣିଲେ କଞ୍ଚା ଦନାଟା ଗୁରସ୍, ପଛା ଗୁରସ୍, ଆଉ ସେଠି ଫଲ୍ ଥିଲା ଛୋଟ ଛୋଟଟା, ଏଡ଼କି ଏଡ଼କିଟା।
ଫଲ୍ ଥାଏ?
ହଁ, ଲାଲ ଲାଲଟା। ନାଇଁ, ଏକଦମ ଛୋଟ ଛୋଟଟା, ଲାଲ ଲାଲଟା। ଅଧା ଦନା ଆଣିଲେ, ସେଟା ଏନେ ରଖ୍ଲୁ, ପ୍ରସାଦ କଲୁ, ଖାଇଲୁ, ଗଲୁ। ଏବେ ଗଲା ବୈଶାଖ ମାସରେ ଆମେ ତିନି ଜଣ ଆସିଥିଲୁ, ଇ ତାକର୍ ପୁଅ, ମୁଇଁ ଆଉ ସେ ସୁଆରାମ ବାବୁ। ହେ ଉପରେ ଇ ଭିତରେ ମହୁମାଛି ଥିଲେ ବେଲେ ଉପରେ ରାନ୍ଧୁ କହେଲୁ, ଉପରେ ଖିଚଡ଼ି ଟିକେ ବସାଲୁ। ବସାବାର୍ ସମୟରେ ବୁଢ଼ା ସାପଟି ଆସିକରି ଇ ବାବୁଙ୍କର ଖାଙ୍କ ତଲେ ଛିଙ୍ଗଲି କରି, ରାମ ବାବୁ ଖାଙ୍କ ତଲେ ଛିଙ୍ଗଲି କରି ସେ ସାପଟା ଆମର ଜଳନ୍ତା ଅଗ୍ନିରେ ସ୍ଥାପିତ ହେଇଗଲେ।
ଆପଣ ଦେଖିଛନ୍?
ଦୁଇ ଆଖି ଦେଖିଛୁ ଆଜ୍ଞା।
ଏନ୍ତା ହେଇଛେ, ସେ ସାପ ପୁରା ଆସିକରି ନିଆଁରେ ଲାଗିଗଲେ?
ହଁ, ସକାଳୁ ବୁଆ ତକ ରହିଗଲେ ଆଜ୍ଞା। ଆମେ ଯେଉଁ ଗାଧେଇ କହିଲୁ କି ସେ ନିଜେ ବି ଆମର୍ ସାଙ୍ଗେ ଗଲେ, କେନ୍କି ଗଲେ ଯେ ଆମେ ନ ଦେଖି।
ନିଶ୍ଚିତ ଭାବେ ଆପଣ ଏଇଟା ଗୋଟେ ଦେବସ୍ଥାଳୀ ଜାଗା ହେ, କିଛି ବି ଘଟି ପାରିପାରୁଥିବା।
ହଁ, ଏଇଟା ପୁରା ଦୁଇ ଆଖି ଦେଖିଲା।
ଦୁଇ ଆଖି ଦେଖିଲାଟା ଆଜ୍ଞା।